ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା। ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯାହା ଚାଲିଛି ଆଉ ତାକୁ ବନ୍ଦ ପାଇଁ ସାରା ବିଶ୍ୱ ଅପେକ୍ଷାରେ ରହିଛି, ତାକୁ ନେଇକି ବଡ଼ ଅପଡେଟ୍ ଅଛି। ଗୋଟେ ସଂକେତ ମିଳିଲାଣି ଯେ ଇରାନ ନରମିଲାଣି, ଇରାନ ବି ସରେଣ୍ଡର ପୋଜିସନକୁ ଆସିଲାଣି। ଏକଥା କାହିଁକି କୁହାଯାଉଛି ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ପୁରା ଘଟଣା କ'ଣ, କାହିଁକି ଏଭଳି କଥା ମୁଁ ଆଜି କହୁଛି ସେ ବିଷୟରେ ବି ଜାଣିବା। ବର୍ତ୍ତମାନ ଖବର କ'ଣ ରହିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି, ଆଣବିକ କାର୍ଯ୍ୟକ୍ରମକୁ ନେଇକି ଦୁଇ ଦେଶ ମଧ୍ୟରେ ସହମତି ବନୁନଥିଲା, ଯେଉଁଥିପାଇଁ ଆମେ ଦେଖିଛୁ କେମିତି ବିଶ୍ୱ ଦରବାରରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଜାକ ବି ବନିଥିଲା। ଏକଥା ଏଇଥିପାଇଁ କହୁଛୁ କାହିଁକିନା ପାକିସ୍ତାନରେ ଯେତେବେଳେ ଆମେରିକା ତାର ପ୍ରତିନିଧି ପଠାଇବ ବୋଲି ବାହାରିଲା ବେଳକୁ ଇରାନର ପ୍ରତିନିଧି ପାକିସ୍ତାନରୁ ଛୁ ମାରି ସାରିଥିଲେ, ଏକଥା କହିକି ଯେ ଆମେ ଆମେରିକା ସାଙ୍ଗରେ କୌଣସି ଆଲୋଚନା କରିବାକୁ ହିଁ ଚାହୁଁନୁ। ତେବେ ଆଜି ଏମିତି ହଠାତ୍ କ'ଣ ହେଲା ଯେ ସିଧାସଳଖ ଇରାନ ପୁରା you turn ନେଇଗଲା। You turn କଥା ମୁଁ ଏଇଥିପାଇଁ କହୁଛି, ଯୋଉ ଦେଖୁଛନ୍ତି ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ବର୍ତ୍ତମାନ ଇରାନ ଗୋଟେ ଆମେରିକାକୁ ପ୍ରସ୍ତାବ ଦେଇଛି। କ'ଣ ପ୍ରସ୍ତାବ ଦେଇଛି? ପ୍ରସ୍ତାବ ଦେଇଛି ଏବଂ କହିଛି ଯେ ଯଦି ତିନୋଟି ଷ୍ଟେଜରେ, ଅର୍ଥାତ୍ ତିନୋଟି ସୋପାନ ଦେଇକି ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ। ସେ ସୋପାନ ଗୁଡ଼ିକ କ'ଣ କହିଦେବା, ତାପରେ ବିଶ୍ଳେଷଣ କରିବା ଯେ ଇଏ ଦର୍ଶାଉଛି କି ଇରାନ ବର୍ତ୍ତମାନ ନରମିଲାଣି ଆଉ ଇରାନ ବି ସରେଣ୍ଡର କରିବାକୁ ରାଜି ହେଲାଣି, ସେ ବିଷୟରେ ବିଶ୍ଳେଷଣ କରିବା। ପ୍ରଥମେ ଆପଣ ଟିକେ ଇରାନର ସର୍ତ୍ତ ଆଉ ଇରାନର ପ୍ରସ୍ତାବକୁ ଜାଣିନିଅନ୍ତୁ। ପ୍ରଥମ କ'ଣ ନା, ପ୍ରଥମେ ଅଛି ଷ୍ଟେଜ୍ 1, ଯାହା ଇରାନ ପକ୍ଷରୁ ଦିଆଯାଇଛି ଏବଂ କୁହାଯାଇଛି ଯେ ଯୁଦ୍ଧ ସେଇ କଣ୍ଡିସନରେ ବନ୍ଦ ହେବ ଯଦି ଇରାନ ଉପରେ ଯୁଦ୍ଧ ବନ୍ଦ ସହିତ ଭବିଷ୍ୟତରେ ସୁରକ୍ଷା। ଏକଥା ବର୍ତ୍ତମାନ ଚାହିଁଛି ଇରାନ। ଆଉ ଯୁଦ୍ଧ ବନ୍ଦ ଯୋଉ କୁହାଯାଇଛି, ଯୁଦ୍ଧ ବନ୍ଦ ବି ଦୁଇଟି ଜାଗାରେ ହେବ, ଅର୍ଥାତ୍ ଏ ଯୁଦ୍ଧ ବନ୍ଦ ଗୋଟେ ହେବ କୋଉଠି ଲେବାନନରେ, ଆଉ ଗୋଟେ ହେବ ଇରାନରେ। ତେଣୁ ଉଭୟ ଲେବାନନ ଆଉ ଇରାନ ଉପରେ ଆକ୍ରମଣ ବନ୍ଦ ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେ ଗ୍ୟାରେଣ୍ଟି ବି ଆମେରିକା ଦବ ଯେ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ଲେବାନନ ଉପରେ ବା ଇରାନ ଉପରେ ଆକ୍ରମଣ ନ ହେବ, କୌଣସି ସୁରକ୍ଷାକୁ ନେଇକି ସାଲିସ ନ କରାଯିବ। ଯଦି ଆମେରିକା ରାଜି ହେଉଛି ଏଭଳିଆ ଜିନିଷକୁ ନେଇକି, ଷ୍ଟେଜ୍ 1 ଯଦି ସକ୍ସେସ୍ ହେଉଛି, ଆମେ ଷ୍ଟେଜ୍ 2 ଆଡ଼କୁ ବଢ଼ିବୁ। ଷ୍ଟେଜ୍ 2ରେ କ'ଣ ଅଛି? ଷ୍ଟେଜ୍ 2ରେ ଅଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଇରାନ ଏ ପ୍ରସ୍ତାବ ଦେଇଛି ଆମେରିକାକୁ। ଭାବୁଥିବେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର କ'ଣ କାମ? ଏପ୍ରିଲ 13 ତାରିଖରୁ ଆମେରିକା ଘେରାବନ୍ଦୀ କରିକି ରଖିଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ଯାହା ଇସଲାମାବାଦରେ ହେଲା ପାକିସ୍ତାନରେ, ଯେତେବେଳେ ବିଫଳ ହେଲା, ଜେଡି ଭ୍ୟାନ୍ସ ଫେରି ଆସିଲେ, ଆମେରିକାର ପାରା ହାଇ ହେଇଗଲା। ଆମେରିକା ସିଧାସଳଖ ଗଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ, ଆମେରିକା ବି ଘେରାବନ୍ଦୀ କଲା। ଅର୍ଥାତ୍ ଇରାନ କରୁଥିଲା, ଏବେ ଆମେରିକା ବି କରୁଛି। ଦୀର୍ଘ ଦିନ ହେଇଗଲାଣି, 13ରୁ 15 ଦିନ ହେଇଗଲାଣି, କାରଣ ଏପ୍ରିଲ 13 ତାରିଖରୁ ଘେରାବନ୍ଦୀ ଚାଲିଛି, ଆଜି 28ରେ ଆମେ ପହଞ୍ଚିଲୁଣି। ତେବେ ବର୍ତ୍ତମାନ 28 ତାରିଖରେ ଇଏ ହେଉଛି ଘଟଣା ଯେ ଇରାନ ସିଧାସଳଖ ପ୍ରସ୍ତାବ ଦେଇଛି ଯେ ଦ୍ୱିତୀୟ ଷ୍ଟେଜ୍ କ'ଣ ହେବ ନା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲାଯାଉ। ଆମେରିକା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲୁ, ଆମେ ବି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବୁ। ଆଉ ଯେତେବେଳେ ଦି ଜଣ ଯାକ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବେ, ଷ୍ଟ୍ରେଟ୍ ଅଫ୍ ହରମୁଜ ସ୍ୱାଭାବିକ ଚାଲିବ, ଅର୍ଥାତ୍ ଜାହାଜ ଗୁଡ଼ିକ ପୂର୍ବ ପରି ଯିବା ଆସିବା କରିପାରିବେ, ଚଳାଚଳ ସ୍ୱାଭାବିକ ହେବ। ତାପରେ ଯାଇକି ଆମେ ତୃତୀୟ ସୋପାନକୁ ବଢ଼ିବୁ, ଷ୍ଟେଜ୍ 3କୁ ବଢ଼ିବୁ। ଷ୍ଟେଜ୍ 3 କ'ଣ? ଇଏ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଷ୍ଟେଜ୍ 3 କ'ଣ ନା ଷ୍ଟେଜ୍ 3ରେ କୁହାହେଉଛି କ'ଣ ନା ପ୍ରଥମ ଯୋଉ ଦୁଇଟି ପ୍ରସ୍ତାବ ରହିଲା, ଏଇ ଯୋଉ ଦୁଇଟା ପ୍ରସ୍ତାବ ମୁଁ ଆରମ୍ଭରୁ କହିଲି ଯେ ଯୁଦ୍ଧ ବନ୍ଦ ଉଭୟ ଲେବାନନ ଆଉ ଇରାନ ଉପରେ, ଆଉ ଦ୍ୱିତୀୟଟି ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ। ଯଦି ଦୁଇଟା ଯାକ ଷ୍ଟେଜ୍ ସଫଳ ହେଉଛି, ତାପରେ ଯାଇକି ଆମେ ଶାନ୍ତି ଆଲୋଚନାକୁ ଯିବୁ, ତାପରେ ଯାଇକି ଆମର ଯୋଉ ଆଣବିକ କାର୍ଯ୍ୟକ୍ରମ ରହିଛି ସେ ପ୍ରସଙ୍ଗରେ ଆଲୋଚନା କରାହବ। ଅର୍ଥାତ୍ ଯେମିତି କୁହନ୍ତି ଯୋଉ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ମହୁମାଛି, ଠିକ୍ ସେଇଭଳିଆ କଥା ହେଉଛି ଏଇ ଜିନିଷ ଯେ ଯୋଉ ଆଣବିକ କାର୍ଯ୍ୟକ୍ରମକୁ ନେଇକି ଆମେରିକା ଆରମ୍ଭରୁ ଇରାନକୁ ବାଧ୍ୟ କରାଉଛି, ତମେ ଆଣବିକ କାର୍ଯ୍ୟକ୍ରମ କରିପାରିବ ନାହିଁ, ବନ୍ଦ କର, ଡିଲ୍ କର, ନହେଲେ ଆକ୍ରମଣ କରିବୁ। ତାପରେ ଆକ୍ରମଣ ବି କରିଦେଲା। ତାପରେ ଏବେ ବି ଆମେରିକା ସେଇ ଜିଦରେ ଅଟଳ ଯେ ଆମେ ଇରାନକୁ ଆଣବିକ କାର୍ଯ୍ୟକ୍ରମ ବା ଆଣବିକ ପରମାଣୁ ବୋମା ତିଆରି କରେଇ ଦେବୁ ନାହିଁ। ଇଏ ଯୋଉ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ତୃତୀୟ ଷ୍ଟେଜରେ ଯାଇକି ଆଲୋଚନା ହେବ ଯଦି ପ୍ରଥମ ଦିଟାକୁ ଆମେରିକା ରାଜି ହେଉଛି। ଅର୍ଥ ହେଉଛି କ'ଣ ଯେ ଦ୍ୱିତୀୟ ଟେବୁଲରେ ଆମେ ମୁହାଁମୁହିଁ ବସିବୁ, ଆମେରିକା ବସିବ, ଇରାନ ବସିବ। ଯାହା ଆମେରିକା ବହୁତ ବ୍ୟଗ୍ର ଥିଲା, ଚାହୁଁଥିଲା ଯେ ଇରାନ ଆସୁ ଆଲୋଚନା ଟେବୁଲକୁ କଥା ହଉ ବୋଲି, ତ ଆମେ ଯିବୁ, କଥା ବି ହବୁ ଆଣବିକ କାର୍ଯ୍ୟକ୍ରମ ଉପରେ। ପ୍ରଥମେ ଏଇ ଦୁଇଟା କଣ୍ଡିସନକୁ ତମେ ମାନିଯାଅ, ଏ ଦୁଇଟା ଜିନିଷ ଫୁଲଫିଲ୍ ହେଇଯାଉ, ତାପରେ ଆମେ ଆସିବା, ବସିବା, ଆଲୋଚନା କରିବା। ସେ ଆଲୋଚନାରୁ ନେଗୋସିଏସନ ଚାଲିବ। ଆମେରିକା କହୁଛି ଯେ ହେଉଛି ଇରାନ ଏବେ 20 ବର୍ଷ ପର୍ଯ୍ୟନ୍ତ କୌଣସି ପରମାଣୁ କାର୍ଯ୍ୟକ୍ରମ କରିପାରିବ ନାହିଁ। ଇରାନ କହୁଛି ନା ନା, 20 ବର୍ଷ ନୁହେଁ, 5 ବର୍ଷ ଯାଏଁ ଆମେ ରାଜି ହେଇପାରିବୁ, ତାଠୁ ଅଧିକା ନୁହେଁ। ତ ଇଏ ଯୋଉ ଇରାନର ଦାବି ଅଛି, ଆମେରିକାର ଦାବି ଅଛି, ଏମାନେ ମୁହାଁମୁହିଁ ବସିକି ଆଲୋଚନା କରିବେ। ଇଏ କହିବ 20, ସିଏ କହିବ 5, ତା ଭିତରୁ ଗୋଟେ ମଝି ବାଟ ବାହାରିପାରେ। ତେଣୁ ଯାହା ବି ହଉ, ସେ ଷ୍ଟେଜ୍ 3କୁ ଆମେ ସେତେବେଳେ ପହଞ୍ଚିବୁ ଯେତେବେଳେ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଫୁଲଫିଲ୍ ହେବ। ଆଉ ଯଦି ତମେ ଦୁଇଟାରେ ରାଜି ହେଇଯାଉଛ, ତେବେ ପରମାନେଣ୍ଟଲି ଯୁଦ୍ଧ ବନ୍ଦ ହେବ। ତ ଇଏ ହେଉଛି ଇରାନର ପ୍ରସ୍ତାବ ଆମେରିକାକୁ। ତେଣୁ ବର୍ତ୍ତମାନ କହିପାରିବା ଯେ ଇରାନ ପ୍ରସ୍ତାବ ଦେଇକି ବସି ପଡ଼ିଲା, ଆଉ ବର୍ତ୍ତମାନ ଇରାନର ପ୍ରତିନିଧି ରୁଷିଆ ଗସ୍ତରେ ଅଛନ୍ତି। ଆବାସ ଅରାଘଚି ପ୍ରଥମେ ପାକିସ୍ତାନ ଆସିଲେ, ତାପରେ ଓମାନ ଗଲେ, ଏବେ ରଷିଆ ଗସ୍ତରେ ଅଛନ୍ତି। ରଷିଆକୁ ଯାଇକି, ରଷିଆ ଯେହେତୁ ତାଙ୍କର ବନ୍ଧୁ ରାଷ୍ଟ୍ର, ତେଣୁ ସେଠି ଯାଇକି ପହଞ୍ଚିଛନ୍ତି। ସେଠି ବି ପୁତିନଙ୍କ ସହିତ ଆଲୋଚନା କରିବେ ଏବଂ ରଷିଆର ମତ ମଧ୍ୟ ନେବେ, ମତ ଲଢ଼ିବେ, କ'ଣ ହେଇପାରିବ କ'ଣ ନ ହେଇପାରିବ ସେ ବିଷୟରେ ସେ ବିସ୍ତୃତ ଆଲୋଚନା କରିକି ଫେରିବେ। ତାରି ଭିତରେ ବର୍ତ୍ତମାନ ଆମେରିକା କୋର୍ଟରେ ବଲ୍ ରହିଲା। ଯଦି ଆମେରିକା ଏ ପ୍ରସ୍ତାବରେ ରାଜି ହେଉଛି, ତାପରେ ଯାଇକି ଇରାନ ଯୁଦ୍ଧ ବନ୍ଦ ଦିଗରେ କାମ କରିବ। ଇଏ ଷ୍ଟେଜ୍ ସବୁ ପାର କଲା ପରେ ଆଲୋଚନା ହେବ। ଯଦି ଆଲୋଚନାରୁ କୌଣସି ନିର୍ଯାସ ବାହାରୁଛି, ଯୁଦ୍ଧ ପରମାନେଣ୍ଟଲି ବନ୍ଦ ହେବ। ବର୍ତ୍ତମାନ ସେଇ ପ୍ରଶ୍ନ ଯେ ଠିକ୍ ଅଛି, ଯେ ଯୋଉ ଇରାନ ଦିନେ ରାଜି ହେଉନଥିଲା ଯେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବୁନି, କିନ୍ତୁ ଚାହୁଁଥିଲା ଯେ ଯୁଦ୍ଧ ବନ୍ଦ ହଉ ବୋଲି, ଏବେ ହଠାତ୍ କ'ଣ ହେଲା ଆଉ କାହିଁକି ବର୍ତ୍ତମାନ ଇରାନ ଆମେରିକାକୁ ଏଭଳି ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତାବ ଦେଲା? ଦେଖନ୍ତୁ, ଏଠି ଦୁଇଟି ଯାକ ଦେଶ, ଆମେରିକା ହଉ କିମ୍ବା ଇରାନ ହଉ, ଏମାନେ ଦୁଇ ଜଣ ଯାକ ଦେଶ ଯୁଦ୍ଧ କରିକି ଥକି ସାରିଲେଣି। ଏକଥା ଏଇଥିପାଇଁ କହୁଛୁ କାରଣ ଇରାନର ଭିତ୍ତିଭୂମି ନଷ୍ଟ, ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ, 2 ମାସ ହେଲାଣି ଲୋକଙ୍କ ମୁଣ୍ଡରେ ଛାତ ନାହିଁ, ଖାଇବା, ବିଜୁଳି, ପାଣି ଦୁର୍ଦ୍ଦଶାରେ ଲୋକ ଅଛନ୍ତି। ଚିତ୍ର ଆସିପାରୁନି ଇରାନରୁ, କିନ୍ତୁ ସମସ୍ତେ ବେଶ ଭଲ ଭାବରେ ଅନୁଭବ କରିପାରୁଛନ୍ତି ଯେଉଁଭଳି ଭାବରେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ମିସାଇଲ ବର୍ଷା କରିଛନ୍ତି, ତାପରେ ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ, ଅର୍ଥନୀତି ସମ୍ପୂର୍ଣ୍ଣ ଠପ୍। ତେଣୁ ଇରାନ ବି ଚାହୁଁଛି ଯେ କୌଣସି ଗୋଟେ ପରମାନେଣ୍ଟ ସଲ୍ୟୁସନ ହେବ। କେତେ ଦିନ ଲଢ଼ିବେ, ଗୋଟେ ଟାଇମ୍ ପରେ ଅଟକିବାକୁ ହିଁ ପଡ଼ିବ। ତେଣୁ ଇରାନ ବର୍ତ୍ତମାନ ରାଜି ହେଉଛି। ସେପଟେ ଆମେରିକା ବି ଦେଖି ସାରିଲାଣି ଯେ ଯେତେ ଯାହା ଆକ୍ରମଣ କଲେ ବି ଇରାନ ପାଖରେ କିଛି ଗୋଟେ ରହୁଛି ଯୋଉଟାକି ଇରାନ ମାନିବ ନାହିଁ। ତେଣୁ ଇରାନକୁ ବି ଗୋଟେ କଥାରେ ଆସିବ, ଆମେ ଦୁଇଙ୍କ ଭିତରେ ସହମତି କରିକି ଯୁଦ୍ଧ ବନ୍ଦ କରିବାକୁ ପଡ଼ିବ। ତେଣୁ ତାରି ଭିତରେ ଆମେରିକା ବାଟ ଖୋଜୁଛି, ଇରାନ ବାଟ ଖୋଜୁଛି। କିନ୍ତୁ ବର୍ତ୍ତମାନ ଇରାନ ସାଙ୍ଗରେ କ'ଣ ହେଲା ନା, ଯୋଉ ଏପ୍ରିଲ 13 ତାରିଖରେ ଆମେରିକା ବ୍ଲକେଡ୍ କଲା ଯାଇକି ଷ୍ଟ୍ରେଟ୍ ଅଫ୍ ହରମୁଜରେ, ଆଉ ସିଧାସଳଖ କହିଦେଲା ଯେ ଗୋଟିଏ ବି ଜାହାଜ ନା ପଶିପାରିବ ନା ବାହାରି ପାରିବ। ଆମେ ଦେଖିଛୁ ବି ଯୋଉ ସମୟରେ ଚେଷ୍ଟା ବି କରାଗଲା ଇରାନ ଦ୍ୱାରା ଯେ ଜାହାଜକୁ ପାର କରିବା ପାଇଁ, ଆମେରିକା ଗୋଟେ ପରେ ଗୋଟେ ଜାହାଜକୁ ସିଜ୍ କରିବା ଆରମ୍ଭ କଲା। ତାପରେ ପରେ ଇରାନ ଉପରେ ଚାପ ପଡ଼ିବା କ୍ରମଶଃ ଆରମ୍ଭ ହେଇଗଲା। ଚାପ କିଏ ପକାଇଲା? ଚୀନ। କାହିଁକି ନା ଚୀନର ଜାହାଜ ଗୁଡ଼ିକ, ଚୀନର ଯୋଉ ତେଲ ଥାଏ ସେ ଇରାନଠୁ ହିଁ ସେ ଚୀନ ଦେଇକି ତେଲ ଯାଏ। ବର୍ତ୍ତମାନ ଚୀନର କୌଣସି ଜାହାଜ ବର୍ତ୍ତମାନ ଆସିପାରୁନି। ଷ୍ଟ୍ରେଟ୍ ଅଫ୍ ହରମୁଜ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଠପ୍ ପଡ଼ିଛି। ଆଉ ଇରାନର ଯୋଉ ୱାର ମେକାନିଜିମ୍, ଯୋଉ ଅର୍ଥ ଦରକାର, ଫଣ୍ଡିଂ ଦରକାର ଯୁଦ୍ଧ ଲଢ଼ିବା ପାଇଁ, ଇଏ ସିନା ଜାହାଜ ଯିବ, ତେଲ ଇରାନ ଚୀନ ପାଖରେ ପହଞ୍ଚିବ, ଚୀନ ଅର୍ଥ ଦେବ, ଏମାନେ ଲଢ଼ିବେ। ତେଣୁ ବର୍ତ୍ତମାନ ତାର ଯୋଉ ୱାର ମେକାନିଜିମକୁ ବି ଚଲେଇବା ପାଇଁ ଇରାନକୁ ଅର୍ଥ ଦରକାର। ଆଉ ଯେହେତୁ ଆମେରିକା ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଲା, ଇରାନ ଉପରେ ବର୍ତ୍ତମାନ ପ୍ରେସର ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଇରାନ ବି ଚାହୁଁଛି ଯେ ଆଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲ। ଆମେରିକା ବି ଚାବିକାଠି ପାଇଗଲାଣି ନା, ଯଦି ଇରାନକୁ ମୁଣ୍ଡ ନୁଆଇ ହେବ, ଇଏ ହେଉଛି ଗୋଟିଏ ତାଲା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କର, ଇରାନର ଅର୍ଥନୀତି ଟ୍ରାକକୁ ଆଉ ଆସିପାରିବ ନାହିଁ, ଆଉ ଇରାନ ବାଧ୍ୟ ହେବ ଏବେ ମୁଣ୍ଡ ନୁଆଇବା ପାଇଁ। ଆଉ ବର୍ତ୍ତମାନ ଯୋଉଥିପାଇଁ କି ଇରାନ ପ୍ରସ୍ତାବ ଦେବା ଆରମ୍ଭ ହେଲାଣି। ଆଉ ମୁଁ ଦେଖାଉଥିଲି ଷ୍ଟେଜ୍ 2ରେ ସେ ସେଇ କଥା ହିଁ ରଖିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ କଥା ରଖିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲାଯାଉ, ତମେ ଆଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଦିଅ, ଜାହାଜ ଗୁଡ଼ିକ ଯିବା ଆସିବା ଆରମ୍ଭ କରିଦିଅ, ତାପରେ ଏଠି ଯାଇକି ଆମେ ଆଲୋଚନା କରିବା। ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଗଲେ ଯେମିତି ରଷିଆର ଆଉ ଚୀନର ଜାହାଜ ଯାଉଥିଲା ସେ ଜାହାଜ ଯିବ, ଇରାନ ଯୋଉ ଟୋଲ ନେଉଥିଲା ଟୋଲ ନେବ, ଇରାନର ତେଲ ବିକ୍ରି ହେବ, ପଇସା ଆସିବ। ନହେଲେ ଗୋଟେ ଦେଶ ଆଇସୋଲେଟ୍ ହେଇକି ଅଛି, ପଇସା ଆସିବନି, କିଛି ଆସିବନି, ତ ସେମାନେ ଜିନିଷ ତିଆରି କରିବେ କେମିତି, ଲଢ଼ିବେ କେମିତି? ତେଣୁ ଇଏ ବି ଗୋଟେ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ସମୟରେ ଇରାନ ଏ ପ୍ରସ୍ତାବ ଦେଇଛି ଆମେରିକାକୁ ଯେ ଆମେରିକା କ'ଣ କରୁଛି ତ ଦେଖିବାକୁ ବାକି ରହିବ ଯେ ଆମେରିକା କେତେ ରାଜି ହେଉଛି। ଆମେରିକା ପ୍ରଥମ କଣ୍ଡିସନ ରାଜି ହେଇଯିବ, ଦ୍ୱିତୀୟ କଣ୍ଡିସନ ବି ରାଜି ହେଇଯିବ, କାରଣ ଆମେରିକାର ଯାଏ ସେ ନାହିଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଲା କେତେ ବନ୍ଦ ହେଲା କେତେ, ନିଜେ ଡୋନାଲ୍ଡ ଟ୍ରମ୍ପ କହିଥିଲେ। କିନ୍ତୁ ଇସ୍ରାଏଲ କେତେ ରାଜି ହେବ? ଇସ୍ରାଏଲ ମାନିବ ଯେ ଆମେ ଲେବାନନ ଉପରେ ଆକ୍ରମଣ କରିବୁନି, ଇରାନ ଉପରେ ଆକ୍ରମଣ କରିବୁନି, ଷ୍ଟ୍ରେଟ୍ ଅଫ୍ ହରମୁଜ ଆମେରିକା ଖୋଲିଦେବ, ସବୁକିଛି ହାତ ଟେକିଦେବ, ଇସ୍ରାଏଲ କେତେ ଦୂର ରାଜି ହେବ? ତେଣୁ ଆମେରିକା ଇସ୍ରାଏଲର ସମର୍ଥନ ବର୍ତ୍ତମାନ ଲୋଡ଼ିବ। ଯଦି ଇସ୍ରାଏଲ ହଁ ମାରିବ, ଇସ୍ରାଏଲ ସହିତ ଆମେରିକାର ସହମତି ହେବ, ତାପରେ ଯାଇକି ଏମାନେ ଶାନ୍ତି ଆଲୋଚନାକୁ ଆସିବେ, ତୃତୀୟ ଫେଜ୍ରେ ପହଞ୍ଚିବେ, ଆଣବିକ କାର୍ଯ୍ୟକ୍ରମକୁ ନେଇକି ଚାଲିବ। ଆଉ ସେଠି ବି ବହୁତ ବଡ଼ କଠିନ ଅଛି, କାହିଁକି ନା ଇରାନ କେବେ ବି ତାର ଯୋଉ ଦଶନ୍ଧି ଦଶନ୍ଧିର ସ୍ୱପ୍ନ ଥିଲା ଯେ ଆମେ ପରମାଣୁ ବୋମା ବନେଇବୁ, ନହେଲେ ଆମେରିକା ଆମକୁ ଏମିତି ନାକିଦମ କରଉଥିବ, ସେ ସ୍ୱପ୍ନକୁ ବି ସେ ଏତେ ସହଜରେ ଛାଡ଼ିବନି। ତେଣୁ ସେଠି ବି ଟଫ୍ ନେଗୋସିଏସନ ହେବ, କିନ୍ତୁ ତା ପୂର୍ବରୁ ଦୁଇଟା ଷ୍ଟେଜ୍ ବର୍ତ୍ତମାନ ଇରାନ ରଖିଦେଇଛି। ଆଉ ତାରି ଭିତରେ ଆଉ ଗୋଟେ ଅପଡେଟ୍ ବି ଆସୁଛି, ସେ ଅପଡେଟ୍ର ମୁଁ ଟାଇମିଂ ବି ମେନସନ୍ କରିଦେଉଛି, କାହିଁକିନା ଯେହେତୁ ବହୁତ ସାରା ହେଉଛି ଅପଡେଟ୍ ସବୁବେଳେ ଆସୁଛି। ଆଜିର ସମୟ ହେଉଛି, ଆଜିର କେତେ ସମୟ ହୋଇଛି? 27 ତାରିଖ 12ଟା 36। ଇଏ ବର୍ତ୍ତମାନ ଆମେ ଆଲୋଚନା କରୁଛୁ 27 ତାରିଖ ଏପ୍ରିଲ 12ଟା 36, ଧରି ନିଅନ୍ତୁ ଗୋଟେ ବେଳେ। ତେଣୁ ଗୋଟେ ସୁଦ୍ଧା କ'ଣ ଅପଡେଟ୍ ଆସୁଛି? ଇରାନ କହିଛି ଯେ ଯଦି ଆମ ଉପରେ ଆକ୍ରମଣ ହେଲା, ଯଦି ଆମର ଗୋଟିଏ ବି ତେଲ ଟ୍ୟାଙ୍କର ଉପରେ ଆଟାକ୍ ହେଲା ବା ତୈଳ ଡିପୋ ଉପରେ ଆଟାକ୍ ହେଲା, ଆମେ ମଧ୍ୟପ୍ରାଚ୍ୟର ଚାରିଟି, 1 is equal to 4। ବର୍ତ୍ତମାନ ଇରାନ ଏଇ ଫର୍ମୁଲା କାଢ଼ିଛି କ'ଣ ନା, ଯଦି ଆମର ଗୋଟାଏ ତୈଳ ଡିପୋ ଉପରେ ଆକ୍ରମଣ ହେଉଛି, ଆମେ ମଧ୍ୟପ୍ରାଚ୍ୟର ଚାରୋଟି ତୈଳ ଡିପୋ ଉପରେ ଆକ୍ରମଣ କରିବୁ। ତେଣୁ ଏ ଫର୍ମୁଲା ବର୍ତ୍ତମାନ ଇରାନ ଦେଇଛି 1 is equal to 4। ଆମ ଉପରେ ଗୋଟିଏ ଆକ୍ରମଣ, ଆମେ କାଉଣ୍ଟରରେ ଚାରୋଟି ଆକ୍ରମଣ କରିବୁ, ଚାରୋଟି ତୈଳ ଡିପୋକୁ ନଷ୍ଟ କରିବୁ। ତ ୟାର ଭିତରେ ବର୍ତ୍ତମାନ ଇରାନ ପ୍ରସ୍ତାବ ଦେଇଛି, ଅରାଘଚି ରଷିଆରେ ଅଛନ୍ତି, ଆମେରିକା କୋର୍ଟରେ ବଲ୍ ଅଛି। ପରବର୍ତ୍ତୀ ସମୟରେ ଅପଡେଟ୍ କ'ଣ ଆସୁଛି ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।